ଆପଣ କେବେ ଭାବିଛନ୍ତି, ଆପଣଙ୍କର ଯେତେବେଳେ ଦେହ ଖରାପ ହୁଏ, ଆପଣ ଠାକୁରଙ୍କୁ ଡାକନ୍ତି, ଭଗବାନ ଆମକୁ ଭଲ କରିଦିଅନ୍ତୁ, ଏମିତି ସେମିତି ବହୁତ କିଛି ଡାକନ୍ତି। ଭାବିଛନ୍ତି କେବେ ଠାକୁରଙ୍କର ବି ଦେହ ଖରାପ ହୁଏ? ଯିଏ ବ୍ରହ୍ମାଣ୍ଡର ଠାକୁର, ଯିଏ ଏ ଦୁନିଆକୁ ଚଲେଇଛନ୍ତି, ତାଙ୍କର ଦେହ ଖରାପ ହେଉଛି। ଆଉ ସେ ଦେହ ଖରାପରେ କ'ଣ ଆମେ ମାଇଣ୍ଡ ଅପସେଟ୍ କେବେ କରୁଛେ? କେବେ ବି ନୁହେଁ। ସେତେବେଳେ ଆମେ ପାର୍ଟି, ଏଣ୍ଟରଟେନମେଣ୍ଟ ସବୁ ଶେଷ କରୁଛେ, ସବୁ ଏଣ୍ଟରଟେନମେଣ୍ଟ, ଆମେ ସବୁଆଡ଼େ ବୁଲୁଛେ। ଆମେ କେବେ ବି ଖାଲି ଜଷ୍ଟ 5 ମିନିଟ୍ ପାଇଁ ବି ଭଗବାନଙ୍କୁ ଡାକିବାକୁ ଆମକୁ ସମୟ ହେଉନି। ହେଲେ ଭଗବାନ ସିଆଡ଼େ ଜ୍ୱରରେ ସଢ଼ୁଛନ୍ତି, ଦୁନିଆ ଲୋକକୁ ଖୁସି କରୁଛନ୍ତି। କେବେ ଭାବିଛନ୍ତି, ସେଇ ସିଚୁଏସନ୍ ଭଗବାନ ହିଁ ଦେଇକି ଆସିଛନ୍ତି? ତ ଭଗବାନ କେବେ ଚାହିଁବେନି ଗୋଟେ ଲୋକକୁ କେବେ ଦୁଃଖ ଦେବାକୁ, କାହିଁକିନା ତାଙ୍କରିଠୁ ଆମେ ଜାତ ହେଇଛେ। ସେ ସବୁବେଳେ ପ୍ରତିଟି ମୁମେଣ୍ଟକୁ ଏନ୍ଜୟ କରିବାକୁ, ଏଣ୍ଟରଟେନମେଣ୍ଟ କରିବାକୁ ଟ୍ରାଏ କରନ୍ତୁ ଆଉ ପ୍ରତିଟି ମୁମେଣ୍ଟରେ ଖୁସି ରୁହନ୍ତୁ। ଆଉ ଆପଣଙ୍କ ଖୁସି ହିଁ ଆପଣଙ୍କ ଦୁଃଖକୁ ଭୁଲେଇ ଦେବ।